କରାଟେ ପ୍ରତିଯୋଗିତାରେ ବିଜେତା ପ୍ରତିଯୋଗୀଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା। ଟିକାବାଲିରୁ କନ୍ଧମାଳ ଜିଲ୍ଲା ତରଫରୁ 13ତମ ସର୍ବଭାରତୀୟ ଓପନ୍ କରାଟେ ଚାମ୍ପିୟନ ଉଦଯାପିତ ହୋଇଯାଇଥିଲା, ଯାହା 4 ଦିନ ଧରି ଚାଲିଥିଲା। ତେବେ ଏଥିରେ ବିଭିନ୍ନ ପ୍ରାନ୍ତରୁ 1000 ପାଖାପାଖି କରାଟେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ସେଥିମଧ୍ୟରୁ କନ୍ଧମାଳରୁ 12 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ମୋଟ 13 ପଦକ ହାତେଇଛନ୍ତି। ଆଉ ସେଥିରେ ରହିଛି ସ୍ୱର୍ଣ୍ଣ ପଦକ 6ଟି, ରୌପ୍ୟ ପଦକ 2ଟି ଏବଂ କାଂସ୍ୟ ପଦକ 5ଟି। ତେବେ ସିନିୟର କାଟାଗୋରୀରେ ଆକାଶ ନାୟକ ଫାଇଟରରେ କାଂସ୍ୟ ପଦକ, ପ୍ରମିସ ଦିଗାଲ ଫାଇଟରେ କାଂସ୍ୟ ପଦକ, ଅରବିନ୍ଦ ପାତ୍ର ଫାଇଟରେ ରୌପ୍ୟ ପଦକ ଏବଂ ସୁବ୍ରତ ଦିଗାଲ କାଟାରେ କାଂସ୍ୟ ପଦକ ଆଉ ଫାଇଟରେ କାଂସ୍ୟ ପଦକ ହାତେଇଥିବା ବେଳେ କମ୍ ବୟସ କାଟାଗୋରୀରେ ରୁଦ୍ରନାରାୟଣ ପ୍ରଧାନ ଫାଇଟରେ କାଂସ୍ୟ ପଦକ, ପ୍ରିୟାଂଶୁ ଶେଖର କାଟାରେ ସ୍ୱର୍ଣ୍ଣ ପଦକ ଆଉ ଫାଇଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସୋନ ମହାପାତ୍ର ସ୍ୱର୍ଣ୍ଣ ପଦକ, ସାନ୍ଭି ସାଧନା ରୌପ୍ୟ ପଦକ ଆଉ ଫାଇଟରେ ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ଅଭିଜିତ ସ୍ୱର୍ଣ୍ଣ ପଦକ ଏବଂ ଫାଇଟରେ ସ୍ୱର୍ଣ୍ଣ ପଦକ ହାତେଇ କନ୍ଧମାଳ ଏବଂ ରାଜ୍ୟର ଗୌରବ ଅର୍ଜନ କରିଥିଲେ। ଆଉ ତିନୋଟି ପଦକ ଟିକେ ଟିକେ ପାଇଁ ହାତଛଡ଼ା ହୋଇଥିଲା ନରେଶ ନାୟକ, ମନୋଜ ସିସା ଏବଂ ପଞ୍ଚାନନଙ୍କ କ୍ଷେତ୍ରରେ। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଦୁଇଗୁଣା ପରିଶ୍ରମ କରି ନିଶ୍ଚିନ୍ତ ପଦକ ଆଣିବେ। ତେବେ ସେହି ପ୍ରତିଯୋଗିତାରେ କୃତ ଖେଳାଳିଙ୍କୁ ଉତ୍କଳ କରାଟେ ସ୍କୁଲ ଅଭିଭାବକ ଏବଂ ଟିକାବାଲି ଅଞ୍ଚଳ ଲୋକ ବହୁ ଆଡମ୍ବରପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ସହ ଟିକାବାଲି ବଜାର ସାରା ପରିକ୍ରମା କରିବା ପରେ କୃତ ଖେଳାଳିମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଛି। ଆଉ ଏହି ଅବସରରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଖାଦ୍ୟ ବ୍ୟବସାୟ ମଧ୍ୟ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।